ଶୁଣ, ତୁ ତାଙ୍କୁ ଇଆଡ଼ୁ ସିଆଡ଼ୁ କରି କିଛି ବି କହିବୁନି, ହେଲା?
ଭୟ କରନ୍ତୁନି ଅଜା, ମୁଁ ତାଙ୍କ ସହିତ ଯାହା ବି କଥା ହେବି ସବୁ ସିଧା ସିଧା କଥା ହେବି। ମୁଁ ମୋ ମାଆଙ୍କ ସହିତ ଯେମିତି କଥା ହୁଏ ତାଙ୍କ ସହିତ ଠିକ୍ ସେମିତି କଥା ହେବି।
ମା ଆଉ ଶାଶୁ ଏକ ନୁହନ୍ତି ଲୋ ଝିଅ।
ଆଈ, ଆଗରୁ ମୁଁ ବି ସେଇ କଥା ହିଁ ଶୁଣିଥିଲି, କିନ୍ତୁ ସେଦିନ ତ ସିଏ ମୋତେ କହିଲେ ଯେ ମୁଁ ତାଙ୍କ ବୋହୂ ନୁହଁ, ତାଙ୍କ ଝିଅ, ତ ମୁଁ ତାଙ୍କୁ ଶାଶୁ ମା ବୋଲି କାହିଁ ଭାବିବି?
ଆଲୋ ମା, କଥାରେ କଥାରେ ସମସ୍ତେ ସେମିତି କହନ୍ତି, ହେଲେ ମା ମା ଆଉ ଶାଶୁ ଶାଶୁ।
ବ୍ୟସ୍ତ ହୁଅନି ଆଈ, ମୁଁ ସବୁ ସମ୍ଭାଳି ନେବି।
ନମସ୍କାର ଆଜ୍ଞା। ଥାଉ ଥାଉ, ମୋ ମାଟା ପରା ରେଡ଼ି ହେଇଯାଇଛୁ ତ?
ଆଜ୍ଞା, ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଆପଣଙ୍କୁ ମୋର କିଛିଟା କଥା କହିବାର ଥିଲା।
କହୁନୁ, ଏବେ କ'ଣ କଥା କହିବାକୁ ବି ମୋଠୁ ପରମିସନ୍ ନେବୁ? ତୁ ଯାହା କହିବୁ ମୁଁ ଦେବି। ନୀଳିମା ଦାସର ବୋହୂ ହେବାକୁ ତୁ ଯାଉଛୁ, ତୋର ଯାହା ଇଚ୍ଛା ମୁଁ ପୂରଣ କରିବି।
ପ୍ରମିସ୍?
ପ୍ରମିସ୍। ଏବେ କହ।
ମୋତେ ନେଇକି ମୋ ମାଆଙ୍କର ଗୋଟେ ଛୋଟିଆ ସ୍ୱପ୍ନ ଅଛି, ଯେଉଁଟା ମୁଁ ପୂରା କରିବା ପାଇଁ ଚାହୁଁଛି।
ଏଇ କଥା କହ, ମା କ'ଣ ସ୍ୱପ୍ନ ଦେଖିଥିଲେ?
ମୁଁ ଏ ବର୍ଷ ପରୀକ୍ଷା ଦେବି ଆଉ ସବୁ ପେପର୍ସ କ୍ଲିୟର କରିବି।
ଜୀବନରେ ପ୍ରଥମ ଥର ମୁଁ ନିଜ ଜାଲରେ ଛନ୍ଦି ହେଇଗଲି। ଆରାଧ୍ୟା ମୋ ଚାଲରେ ମୋତେ ହରେଇ ଦେଲା। ଥରେ ଆଗରୁ ମୋଠୁ ବାଜି ମାରି ନେଇଥିଲା, ଆଜି ପୁଣି ଥରେ ମୋ ଦ୍ୱାରା ସେଇ ସମାନ ଭୁଲ କରେଇଦେଲା। ସେଥର ପିଚ୍ ରାସ୍ତାରେ ଇନସଲ୍ଟ କରିଥିଲା, ଆଉ ଆଜି ଇମୋସନାଲ କାର୍ଡ଼ ଖେଳିଦେଲା। ଏବେ ଯଦି ମୁଁ ତା ପରୀକ୍ଷା ପାଇଁ ମନା କରିଦେବି, ତାହେଲେ ସେ ଏନଗେଜମେଣ୍ଟ ପାଇଁ ମନା କରିଦେବନି ବୋଲି କିଏ କହିପାରିବ? ବାହା ହେବାକୁ ବି ମନା କରିଦେଇପାରେ।
ହେ ଭଗବାନ, ଆରାଧ୍ୟା ଏସବୁ କ'ଣ କରୁଛି?
ନୀଳିମା ଯଦି ପୁଣି ବିଗିଡ଼ିଯିବ, ତାହେଲେ ସବୁ କିଛି ବିଗିଡ଼ିଯିବ।
ପରୀକ୍ଷା ଏ ବର୍ଷ ନ ଦେଇ ଆସନ୍ତା ବର୍ଷ ଦେବୁ ବୋଲି ମୁଁ କହୁଥିଲି ତୋରି କମ୍ଫର୍ଟ ପାଇଁ। ଗତ କିଛି ଦିନ ହେଲା ତମ ଘରେ ଯାହା ସବୁ ଘଟଣା ଘଟିଯାଉଛି, ମୁଁ ଜାଣିଛି ତୁ କେତେ ଡିଷ୍ଟର୍ବ ଅଛୁ। ଏମିତି ଗୋଟେ ସମୟରେ ତୋ ଫାଇନାଲ୍ ଏକ୍ଜାମ୍ ପାଇଁ ତୁ କେତେ ପ୍ରିପେୟାର ଅଛୁ ମୁଁ ଜାଣିଛି, କିନ୍ତୁ ତୋର ଯଦି ଇଚ୍ଛା ହେଉଛି, ତୁ ଯଦି ଭାବୁଛୁ ତୁ ପାରିବୁ, ତାହେଲେ ଦେ, ମୋର କିଛି ଅସୁବିଧା ନାହିଁ।
Thank you.
ହଉ, ହେଲା ହେଲା ହେଲା। ଅଙ୍କଲ, ମୁଁ ଆରାଧ୍ୟାକୁ ନେଇକି କିଛି କିଣାକିଣି କରିବାକୁ ଯାଉଛି, ଆଣିକି ଛାଡ଼ି ଦେଇଯିବି।
ଏବେ ସିଏ ଆପଣଙ୍କ ଅମାନତ, ଆପଣ ଯେତେବେଳେ ଚାହିଁଲେ ତାକୁ ନେଇପାରିବେ, ଆଣିକି ଛାଡ଼ିପାରିବେ। ନିଅନ୍ତୁ।
ଆସୁଛୁ ତାହେଲେ।
ଯାମ।
ଓହୋ, ଗୋଟେ ଚିନ୍ତା ଗଲା, ନୀଳିମା ହଁ କଲା।
ସିଏ ହଁ କରିବେ ଏ ବିଶ୍ୱାସ ମୋର ନଥିଲା।